ଗୋଟିଏ ମାସରେ ରାଜ୍ୟରେ ବଦଳିଯାଇଛି କରୋନା ସ୍ଥିତି। ମାର୍ଚ୍ଚ 19 ତାରିଖରେ ମାତ୍ର 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 19ରେ 4000 ଟପିଯାଇଛି ପଜିଟିଭ୍ ମାମଲା। ଏ ଦ୍ରୁତ ସଂକ୍ରମଣକୁ ଗୋଷ୍ଠୀ ସଂକ୍ରମଣ ସହ ତୁଳନା କରିଛନ୍ତି ଡିଏମ୍ଇଟି। ଆଉ ମେ ମାସରେ ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷକୁ ଛୁଇଁବା ସମ୍ଭାବନା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଆରମ୍ଭ ହେଲା କି ଗୋଷ୍ଠୀ ସଂକ୍ରମଣ? ମେ ମାସରେ ଛୁଇଁପାରେ ଶୀର୍ଷ।
ଆପଣମାନେ ଯାହା ପରିସଂଖ୍ୟାନ ଦେଖୁଛନ୍ତି ଯେ କ୍ୱାରେଣ୍ଟାଇନ୍ ହୋମ୍ରୁ ଯେତିକି ବାହାରୁଛି, କମ୍ୟୁନିଟିରୁ ବି ସେତିକି ବାହାରୁଛି। ତେଣୁ କମ୍ୟୁନିଟିରେ ଏମିତି ଯେ ପ୍ରତି ମାନେ ଗୋଟେ ଜିନିଷ ଆଡ଼ଜାସେଣ୍ଟ ଫ୍ୟାମିଲି ଗୁଡ଼ା ଆଫେକ୍ଟେଡ଼ ହେଉନାହାନ୍ତି। ତେଣୁ ଆମେ କମ୍ୟୁନିଟି ସ୍ପ୍ରେଡ୍ ନ କହିଲେ ବି କମ୍ୟୁନିଟିରେ ସ୍ପ୍ରେଡ୍ ହେଉଛି। ବୈଜ୍ଞାନିକ ପଦ୍ଧତିରେ ଯେଉଁଟା ଆସେସ୍ କରିଛନ୍ତି କାନପୁର ଆଇଆଇଟି, ଆମେ ଆଶା କରିବା ଯେ ସେଇଟା ଠିକ୍ ହେଉ। ତେଣୁ ମେ ମାସରେ ଆମେ ଭାବିବା ପିକ୍ ହେଇକି ସେଇ ରେଟ୍ରେ, ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି ସେଇ ରେଟ୍ରେ ଡିକ୍ଲାଇନ୍ କରୁ।
2 ମାସ ତଳେ ହୁଏତ କେହି ଭାବୁନଥିଲେ କରୋନା ଭୂତାଣୁ ପୁଣି ଥରେ କାୟା ମେଲାଇବ, ଆଉ ଚାହୁଁ ଚାହୁଁ ପ୍ରଥମ ଲହର ସଂକ୍ରମଣକୁ ଦ୍ୱିତୀୟ ଲହର ଦିନ କେତେଟା ଭିତରେ ଟପିଯିବ। ଦେଶର ସ୍ଥିତି ଅଧିକ ସଙ୍ଗୀନ ହେଉଥିବା ବେଳେ ଓଡ଼ିଶା ବି ସଂକ୍ରମଣରେ ସର୍ବକାଳୀନ ରେକର୍ଡ କରିଛି। 19 ଫେବୃଆରୀରେ ରାଜ୍ୟରେ ଦିନକୁ ମାତ୍ର 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାସକ ପରେ ଅର୍ଥାତ୍ 19 ମାର୍ଚ୍ଚରେ ଦୈନିକ ସଂଖ୍ୟା ବଢ଼ି ହୋଇଥିଲା 110। ଏପ୍ରିଲ 1ରୁ ସଂକ୍ରମଣ ଲମ୍ବାଡିଆଁ ମାରିବାରେ ଲାଗିଛି। ଏପ୍ରିଲ 10ରେ ଦୈନିକ ସଂକ୍ରମଣ 1374, 15 ତାରିଖରେ 2989 ଏବଂ ଏପ୍ରିଲ 19ରେ ଚିହ୍ନଟ ହୋଇଛନ୍ତି 4445। ଯେଉଁ ହାରରେ ସଂକ୍ରମଣ ବଢ଼ୁଛି ତାହା ଗୋଷ୍ଠୀ ସଂକ୍ରମଣ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଆଉ ଏହି ସଂକ୍ରମଣ ମେ ମାସରେ ଶୀର୍ଷ ଛୁଇଁପାରେ। ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆମେ ଦେଖୁଛେ ଅତି କ୍ଷିପ୍ର ଗତିରେ ଯେଉଁ ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି ବା ଏଇ ଷ୍ଟ୍ରେନ୍ର ଯେଉଁ ଆର୍ ଭ୍ୟାଲ୍ୟୁ ବହୁତ ବେଶୀ ଅଛି ଆଉ ସ୍ପ୍ରେଡ୍ ବହୁତ ଶୀଘ୍ର କରୁଛି। ଯେଉଁ ଭୂତାଣୁ ଶୀଘ୍ର ସ୍ପ୍ରେଡ୍ କରିଥାଏ ଏଇ ମ୍ୟୁଟାଣ୍ଟ, ସିଏ ମଧ୍ୟ ଶୀଘ୍ର ଫଲ୍ କରିଥାଏ। ତ ଆମେ ଭାବୁଛୁ ଆସନ୍ତା ମେ ମାସରେ ନିଶ୍ଚିତ ଭାବରେ ତା'ର ପିକ୍ ଆସିବ ବା ଲ୍ୟାଣ୍ଡଫଲ୍ ହେବ ଓ ତାହା କିଛି ଦିନ ରହିଲା ପରେ କମି କମି ଜୁନ୍ ସୁଦ୍ଧା ନିୟନ୍ତ୍ରଣକୁ ଆସିଯିବାର ସମ୍ଭାବନା ରହିଛି।
Toll free number is central organisation, କିନ୍ତୁ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବାଟା, ତାଙ୍କ ପାଖରେ ଅଙ୍ଗନବାଡ଼ି ୱାର୍କର ଯାଉଛନ୍ତି, ସିଏ କହିଲେ ତାଙ୍କ PHC medical ଅଫିସରକୁ କହିପାରିବ, ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ କହିପାରିବ। ତେଣୁ କେଉଁଟା ବେଶୀ ଲାଭପ୍ରଦ? ସିଏ ନିକଟ ତାଙ୍କ ଗାଁରେ ତ ଗୋଟେ ଅଙ୍ଗନବାଡ଼ି ୱାର୍କରଟେ ଅଛି, ଗୋଟେ ସ୍ୱାସ୍ଥ୍ୟକର୍ମୀଟେ ଅଛି, ତାକୁ କହିଦେଲେ ସିଏ ତ ପଦକ୍ଷେପ ନେବ।
ଓଡ଼ିଶା କରୋନା ମ୍ୟାପ୍ରେ 7ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ। ସବୁଠୁ ସାଂଘାତିକ ସ୍ଥିତିରେ ରହିଛି ସୁନ୍ଦରଗଡ଼। ଗୋଟିଏ ଦିନରେ 722 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ରହିଛି ଦ୍ୱିତୀୟ ସ୍ଥାନରେ। ବିଶେଷ କରି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ରାଜଧାନୀର ଦୋକାନ ବଜାରରେ ଭିଡ଼ ଲାଗି ରହୁଥିବାରୁ ମାର୍କେଟଗୁଡ଼ିକରେ ପୂର୍ବଭଳି ବ୍ୟାରିକେଡ୍ ଲଗାଇବା ସହ ବିକେନ୍ଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
କୋଭିଡ ଇନଫେକ୍ସନର ପଜିଟିଭ କେସେସର ସଂଖ୍ୟା ବଢ଼ିବା ଲାଗି ରହିଛି ଏବେ ବି, ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆମେ ନିଷ୍ପତ୍ତି ନେଇଛୁ ସବୁ ଯେଉଁ ଆମର ବଡ଼ ବଡ଼ ମାର୍କେଟ ଅଛି ତାକୁ ଡିସେଣ୍ଟ୍ରାଲାଇଜ୍ କରିବା, ଯେମିତି ଲାଷ୍ଟ ଇୟର ଆମେ କରିଥିଲୁ।
କରୋନାର ଦ୍ୱିତୀୟ ଲହର ପୂର୍ବ ଅପେକ୍ଷା ଅଧିକ ସଂକ୍ରାମକ ହୋଇଥିବାରୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।